ଆଜି ଉତ୍କଳ ଦିବସ। 84 ବର୍ଷ ତଳେ 1936 ମସିହା ଆଜିର ଦିନରେ ଭାଷା ଭିତ୍ତିରେ ଓଡ଼ିଶା ରାଜ୍ୟ ଗଠନ ହୋଇଥିଲା। ଏଥିପାଇଁ ମହାପୁରୁଷଙ୍କ ଅବଦାନକୁ ମନେ ପକାଉଛନ୍ତି ରାଜ୍ୟବାସୀ। ଦୀର୍ଘ ବର୍ଷର ଅବଦାନ ଏବଂ ସଂଘର୍ଷ ପରେ ଓଡ଼ିଶା ପ୍ରଦେଶ ଗଠନ ହୋଇଥିଲା। ଏଥିରେ ସୂତ୍ରଧର ଥିବା ଅନେକ ଜନନାୟକ ଏବେ ପ୍ରତି ଓଡ଼ିଆଙ୍କ ସ୍ମୃତିରେ ଜୀବିତ ରହିଛନ୍ତି। ତେବେ ଅନ୍ୟ ବର୍ଷ ଭଳି ଏବର୍ଷ ଉତ୍କଳ ଦିବସ ପାଳନ ହେବ ନାହିଁ। ବଡ଼ ସରକାରୀ କାର୍ଯ୍ୟକୁ ବାତିଲ କରାଯିବା ସହିତ ବହୁ ଅଞ୍ଚଳରେ ଏହାକୁ ପାଳନ କରାଯିବନି। କରୋନା ବ୍ୟାପିବା ଏବଂ ଲକଡାଉନ ଯୋଗୁଁ ଏସବୁ କାର୍ଯ୍ୟକ୍ରମ ବାତିଲ ହୋଇଛି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉତ୍କଳ ଦିବସ ପାଳନ ଅବସରରେ ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସେପଟେ ନଅଙ୍କ ଦୁର୍ଭିକ୍ଷ, ମହାବାତ୍ୟା ସହିତ ଅନେକ ପ୍ରାକୃତିକ ବିପର୍ଯ୍ୟୟ ଏବଂ ବିଭିନ୍ନ ସଙ୍କଟର ମୁକାବିଲା କରିଥିବା ଓଡ଼ିଶାବାସୀ ଏହି କରୋନାର ମୁକାବିଲା କରିପାରିବେ ବୋଲି ବିଶିଷ୍ଟ ସାହିତ୍ୟିକମାନେ ମତ ଦେଇଛନ୍ତି।
ଉତ୍କଳ ଦିବସ ଏପ୍ରିଲ 1, 84 ବର୍ଷ ତଳେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠିତ ହୋଇଥିଲା ଭାଷା ଭିତ୍ତିରେ। କିନ୍ତୁ ଓଡ଼ିଆ ଭାଷା ସାହିତ୍ୟ କରୋନାର ଆତଙ୍କ ଭିତରେ ବର୍ତ୍ତମାନ ଗୃହବନ୍ଦୀ ହୋଇଅଛି। ନା ଖବରକାଗଜ ପ୍ରକାଶ ପାଉଛି, ନା ସାହିତ୍ୟ ପତ୍ର ପତ୍ରିକା, ପୁସ୍ତକ ଇତ୍ୟାଦି କିଛି ପ୍ରକାଶିତ ହେଉଛି। ଏ ଅନିଶ୍ଚିତ ଅବସ୍ଥା କେତେ ଦିନ ଲାଗି ରହିବ, ସେ କଥା ସରକାର ନିଜେ ହିଁ ଜାଣନ୍ତି ନାହିଁ। ଆମେ ଏକ ଅଦୃଶ୍ୟ ଶତ୍ରୁ ସହିତ ଲଢ଼େଇ କରୁଛୁ।